ଖଣ୍ଡବନ୍ଧ ସିଦ୍ଧେଶ୍ଵର ଏଭେନ କ୍ଲବର ରଜତ ଜୟନ୍ତୀ ଅବସରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଖଣ୍ଡବନ୍ଧ ଗ୍ରାମରେ ସିଦ୍ଧେଶ୍ଵର ଏଭେନ କ୍ଲବର ରଜତ ଜୟନ୍ତୀ ଅବସରରେ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳର 63 ଦଳ ଅଂଶଗ୍ରହଣ କରିଥିଲେ। ଖେଳରେ ଏମର୍ଜେନ୍ସି 108 ଟିମ୍କୁ ଜାମଦା 11 ଟିମ୍ ହରାଇ ଚାମ୍ପିୟନ ହୋଇଛି। ସେହିଭଳି ତୃତୀୟ ସ୍ଥାନରେ ଏସ୍ସିସି ଏଚ୍ସି ଓ ଚତୁର୍ଥ ସ୍ଥାନରେ କୋଲଡିହା ଫୁଟବଲ ଟିମ୍। ଏ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ତିନି ଜଣ ଖେଳାଳିମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଏ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଂସଦା, ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଂସଦା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ କରିଥିଲେ। ଖେଳ ଉପଭୋଗ କରିବାକୁ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସିଦ୍ଧେଶ୍ୱର ଏଭେନ କ୍ଲବ ସଭାପତି କାଶୀନାଥ କିସ୍କୁ, ସମ୍ପାଦକ କ୍ଷେତ୍ରମୋହନ ମାରାଣ୍ଡି, ଉପସଭାପତି ଦୁଃଖିତ ହଂସଦା, ସହ ସମ୍ପାଦକ ବୀରଭଦ୍ର ମାଝୀ ଏବଂ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।